ଭାଇମାନେ, ଶୁଭ ସକାଳ। ବର୍ତ୍ତମାନ ଆଜି ଗୁରୁବାର ହେଇଗଲାଣି। ଗୁରୁବାର ହେଇଗଲାଣି କଣ, ଆଜି ଗୁରୁବାର। ଆଉ ଆମେ ଯିବା ପାଇଁ ବର୍ତ୍ତମାନ ଫୁଲ୍ ପ୍ରିପେୟାର ହେଇଗଲୁଣି। ଗୋଆଲିୟର ଯିବାର ଅଛି ଆମର। ଛୁଟି ଶେଷ, ଦୀପାବଳି, ଦଶହରା ସବୁ ମନା ହେଇଗଲା। ବର୍ତ୍ତମାନ ଏଇଠି ଘରେ ବହୁତ ଏନ୍ଜୟ କଲୁ, ବହୁତ ମଜା ନିଆ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମ ଜିନିଷପତ୍ର ସବୁ ପ୍ୟାକିଂ ହେଇକି ରଖା ହେଇଛି। ଇଏ ଦୁଇଟା ବ୍ୟାଗ୍, ଏ ବ୍ୟାଗ୍ ଦେଖିକି ମୁଁ ବେହୋସ ହେଇଗଲିଣି। ତା ସହିତ ବସ୍ତା, ଇଏ ଛୋଟ ବ୍ୟାଗ୍, ପାଞ୍ଚ ଛଅଟା ବ୍ୟାଗ୍। ଯେବେ ବି ଆସୁଛୁ ଆମେ ଏତିକି ଆଇଟମ୍ ଦୁଇଟା ଧରିକି ଆଇଲେ ତିନି ଚାରିଟା ଆଇଟମ୍ କ'ଣ କ'ଣ ସେ ପରିବା ପତ୍ର ପୁରେଇକି ହେଇଯାଉଛି। ବର୍ତ୍ତମାନ ଆମ ଜିନିଷ ଅଧିକ ହେଇଯାଇଛି। ଆଉ ଏଠି ଦେଖିପାରନ୍ତି, ଭଗବତୀ ମ୍ୟାଡ଼ାମ କଟାକଟି କରୁଛନ୍ତି ଏଠି କିଛି ଜିନିଷ ପତ୍ର ସବୁ। ଆଜି ରୋଷେଇ ହବ ଏସବୁ ଆଇଟମ୍ର, ତେଣୁ ଚାଲିଛି ରୋଷେଇବାସ। ପୁଣି ସେଠି ସେପଟେ ରୋଷେଇ କରୁଛନ୍ତି ଆଉ ଇଏ କଟାକଟି ଚାଲିଛି ସବୁ କିଛି। ଦେଖିବା ଆଗକୁ, ବର୍ତ୍ତମାନ ବହୁତ କାମ ଅଛି, ପ୍ୟାକିଂ ହବ, ସବୁ କିଛି ରେଡ଼ି କରିକି ଜିନିଷ ଯିବା ପାଇଁ ଗୋଆଲିୟର। ଛୁଟି ଫୁଟି ଶେଷ ହେଇଯାଇଛି। ତେଣୁ ଦେଖନ୍ତୁ ଆଗକୁ ବ୍ଲଗ୍ଟା କେମିତି ଲାଗିବ, କାହିଁକିନା ଆପଣ ଯିବାର ଆମ ଜର୍ଣ୍ଣି ଦେଖିବେ, ପୁଣି ଯିବାର ଟ୍ରେନରେ କେମିତି ଯିବୁ, କ'ଣ କରିବୁ। ଆଉ ଚେଷ୍ଟା କରିବୁ ଯେ ପ୍ରତି 2-3 ଦିନରେ ଗୋଟେ ଗୋଟେ ବ୍ଲଗ୍ ଆପଣଙ୍କୁ ଦେବା ପାଇଁ, କାହିଁକିନା କେବେ କେବେ ଲେଟ୍ ହେଇଯାଉଛି ତ ଭଲ ଲାଗୁନି ଆମକୁ। ଆଉ ଧୀରେ ଧୀରେ ଆପଣ ଆଗକୁ ଦେଖିବେ କ'ଣ କ'ଣ ହେଉଛି। Thank you. Packing ହେଇକି ଅଛି ଯିବ ବୋଲି। ଖାଲି ଆମେ ଏଇ ଏରିଆଟାକୁ ଠିକ୍ କଲୁ, ଟିଭି ହେରିକା ସବୁ ଠିକ୍ କଲୁ। ଏତେ ଠିକ୍ କରିବାରେ ଦୁଇଟା ଜିନିଷ ଖରାପ ହେଇଗଲା। ଟିଭି ବି ଚାଲୁନି, ଆମର ସ୍କାଏ, ଟାଟା ସ୍କାଏ ବି ଖରାପ। ଟିକେ ରିପେୟାର କରିବା ସବୁ ଖରାପ ହେଇଗଲା। ବର୍ତ୍ତମାନ କଟାକଟି ଚାଲିଛି ଆଉ ରୋଷେଇ ଖୁଡ଼ି ସେପଟେ କରୁଛନ୍ତି। ନନା ଏଠି ପୂଜା କରୁଛନ୍ତି ଠାକୁରଙ୍କୁ, ସବୁ କିଛି ଚାଲିଛି। ଆଉ ସିକୁନକୁ ଦେଖେଇଦେବା। ସିକୁନ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଆସୁଛନ୍ତି ଘରକୁ। ଦାଦା ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ। ସିକୁନ ବର୍ତ୍ତମାନ ପାଠ ପଢ଼ୁଛନ୍ତି, କାହିଁକିନା ସେ ପାଠ ପଢ଼ିବା ପାଇଁ ଘରକୁ ଆସୁଛନ୍ତି ବର୍ତ୍ତମାନ। ଆଜି ପରଠୁ ଦେଖନ୍ତୁ ବହି ଧରିକି ବସିଛି।
ମୁଁ ଇଣ୍ଟରନ୍ୟାସନାଲ ରିଲେସନ ପଢୁଛି।
ବର୍ତ୍ତମାନ ତାର ପୁରା ଫୁଲ୍ ଫୋକସ୍ ପଢ଼ିବାକୁ ପଡ଼ିବ। ଏକ୍ଜାମ୍ ଫେକ୍ଜାମ୍ ଆପରେ ଗୋଟେ ପରେ ଗୋଟେ ଚାଲିବ, ଆଉ ତାକୁ ଡିଷ୍ଟର୍ବ କରିବାନି, ଆଗକୁ ବଢ଼ିବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପାଇଁ ଆମେ ଯିବା ଟିକେ ବାଡ଼ିପଟକୁ, ଦେଖିବା ଗଛ ଗୁଡ଼ାକ କେମିତି ବଢ଼ିଲେଣି କି ନାହିଁ, କାହିଁକିନା ବହୁତ ପରିଶ୍ରମ ହେଇଛି ଗଛ ଉପରେ। ଦାଦା ଗଛ ଲଗେଇ ଦେଇଥିଲେ, କିନ୍ତୁ ଖୋଳା ଖୋଳି ବର୍ତ୍ତମାନ କରିକି ପାଣି ଫାଣି ଦିଆହେଇଛି। ସକାଳେ କିଏ ପାଣି ଦେଇଛନ୍ତି ମୁଁ ଜାଣିନି। ଏ ସବୁ ମଣ୍ଡା ଗଛ ଗୁଡ଼ା ଲାଗୁଛି, ଆପଣ ଦେଖିପାରନ୍ତି। ମଣ୍ଡା ବଢ଼ିଆ ବଢ଼ିଆ ମଣ୍ଡା ଗଛ ଗୁଡ଼ା ସାଇଜ୍ ହେଇକି ଲାଗିଛି। ତା ସହିତ ଦେଖନ୍ତୁ କଲରା, କଲରା ଗଛ ଦେଖନ୍ତୁ କେମିତି ବଢ଼ିଆ କଲରା ଫଳିଲାଣି। ଖୁଡ଼ିଙ୍କ ଡାଇବେଟିସ୍, କଲରା ଖାଇବେ। ଏଇଠି ଗୋଟେ କଲରା ବଢ଼ିଛି, ଆପଣମାନେ ଯଦି ଖାଇବେ ବି ଆସିବେ। ତା ସହ ଏପଟେ ବି ଗୋଟେ ମଣ୍ଡା ଗଛ ମୁଁ ଲଗେଇଛି, ଦେଖନ୍ତୁ। ଇଏ ହେଉଛି କୋକୋପିଟ୍। ଏ ମାଟିରେ ନଡ଼ିଆ ମାନେ ଏଇଟା କ'ଣ କହନ୍ତି, ନଡ଼ିଆ କତା, ନଡ଼ିଆ କତାର ଜିନିଷ ଅଛି, ତାକୁ କୋକୋପିଟ୍ କହନ୍ତି। ଆଉ ଉପରେ ତ ବହୁତ ଗୁଡ଼ାଏ କୁଣ୍ଡ ଅଛି, ଆପଣ ଦେଖିଥିବେ, ନହେଲେ ମୁଁ ଆପଣଙ୍କୁ ଦେଖେଇଦେବି। ମୋର ଗୋଟେ ବ୍ଲକ୍ ଟାଇପ୍ର ଏଇଠି ଦୁଇ ତିନିଟା ମଣ୍ଡା ଗଛ ଲଗା ହେଇଛି। ତା ସହ ଇଏ ଲଙ୍କା ଗଛ ଦୁଇଟା ଅଛି, ଅମୃତଭଣ୍ଡା ଗଛ। ଏଇଠି ବର୍ତ୍ତମାନ ଧନିଆ କିଆରି କରାହେଇଛି, ଧନିଆ ହେବ ଏଇ ଜାଗାରେ। ଆଉ ସେ କ୍ଷୀରି ପତ୍ର ଗଛ ସେପଟଟା ବହୁତ ମଇଳା ଅଛି, ଅପରିଷ୍କାର ଅଛି, ସଫା ହେଇନି। ଆଉ ତା ସହ ଇଏ ପିଜୁଳି ଗଛ, ପିଜୁଳି ଆମେ ଖାଇ ଖାଇକା ଡେଲି ଆସିକିରି ଏ କେବେ କେବେ ହେଉଥିଲା ଆଉ ଆମେ ଖାଉଥିଲୁ। ଆମ ପଟେ କୋଳି କହୁଛନ୍ତି ନାଆଡ଼ ଗଛ ପରେ, କୋଳି ତ ସବୁ କିଛି, କିନ୍ତୁ ଆକ୍ଚୁଆଲି ହେଉଛି ପିଜୁଳି ଗଛ। ଆଉ ଆପଣମାନେ କମେଣ୍ଟରେ ଲେଖିକି ପଠେଇବେ କି ଆପଣଙ୍କୁ ଏଇଟା କେଉଁ ଗଛ କହନ୍ତି ବୋଲି। ଟିକିଏ ଦେଇଦେଉଛି ହିଣ୍ଟସ୍ ଆପଣଙ୍କୁ, ଏଇ ଗଛଟିକି କ'ଣ କହନ୍ତି ଆପଣମାନେ କହିବେ। ଆଉ ଏଇଠି ଗୋଟେ ଆମ୍ବ ଗଛ ବି ବାହାରୁଛି। ଏ ଆମ୍ବ ଗଛ କଲିମ୍ବି ଆମ୍ବ ଗଛଟା, ଇଏ ଯେତେବେଳେ ବଡ଼ ହେଇଯିବ, ଆମେ ଏଇ ଯେଉଁ ବଡ଼ ଆମ୍ବ ଗଛଟାକୁ ହଟେଇକି ଏଇଠି କିଛି ପ୍ଲାନ୍ ହେବ ଆମର ଘର ଫର ତିଆରି କରିବା ପାଇଁ। ତାପରେ ସେକେଣ୍ଡ ଏଇଠି କିଛି ମନ୍ଦାର ଗଛ ଅଛି, ମନ୍ଦାର ଫୁଲ ଗଛ, କାହିଁକିନା ଠାକୁରଙ୍କୁ ଦିଆହେଉଛି ଏଠି ଡେଲି ମନ୍ଦାର ଗଛ। ତିନିଟି ମନ୍ଦାର ଗଛ ଅଛି। ନଡ଼ିଆ ଗଛ ଗୋଟେ ସାଇଡ଼୍ରେ ଲଗା ହେଇଛି। ତା ସହ ଘି କୁଆଁରୀ ଗଛ, ମୁହଁରେ ଲଗାଇବା ପାଇଁ ବହୁତ ବଡ଼, ମୁହଁ ଗ୍ଲେଜ୍ କରିବ, ତେଣୁ କିଛିଟା ଘି କୁଆଁରୀ ଗଛ ବି ଏଇଠି ରଖାହେଇଛି। ଆପଣ ତ ଆଉ କଦଳୀ ଗଛ ଏଇଠି 8-10ଟି ଲାଗିଛି, କଦଳୀ ପତ୍ର ପୂଜା ହେବା ପାଇଁ। ତେଣୁ ଆପଣମାନେ ତ ଜାଣନ୍ତି ଆମ ଓଡ଼ିଆ ଘରେ କେତେ ପୂଜା ପର୍ବ, ପ୍ରତି ମାସରେ 12 ମାସରେ 13 ପର୍ବ। ତେଣୁ ଏଇସବୁ ଜିନିଷର ନିହାତି ଆବଶ୍ୟକତା ଅଛି। ତେଣୁ କିଛିଟା ଜିନିଷ ଆପଣ ଦେଖିଲେ ଯାହା ଯାହା ଅଛି। ବର୍ତ୍ତମାନ ଆମେ ସବୁ ପରେ କରିକି ଦେଖେଇବି ଆଉ କିଛି ଆମେ ବାହାରିଲା ବେଳକୁ। ବର୍ତ୍ତମାନ ଯାଉଛୁ, ଗାଧା ଗାଧି କରିକି ମୁଁ ଆସୁଛି।
ରେଡ଼ି ହେଇଗଲୁ ଯିବା ପାଇଁ ଭୁବନେଶ୍ୱର। ସେ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆମର ଟ୍ରିପ୍ ଅନୁସାରେ ଯିବୁ। ତ ଏବେ ଯାଉଛୁ ଟିକେ ଭାଇନାଙ୍କୁ ଦେଖା କରିକି ଆସିବୁ ହୋରି। ସିକୁନକୁ ଦେଖନ୍ତୁ କେମିତି ଠିଆ ହେଇଛନ୍ତି।
ତ ଆମେ ଠିଆ ହେଇଯାଇଛୁ ଏଠି ରେଲୱେ ଷ୍ଟେସନରେ। ବସ୍ରେ ଯିବାର ଥିଲା, କିନ୍ତୁ ଆମେ ଜାଣିନଥିଲୁ କି ଯେ ଟ୍ରେନ୍ ଯାଉଛି ବୋଲି, କାହିଁକିନା ଟ୍ରେନ୍ ବନ୍ଦ ଥିଲା ବୋଲି ଶୁଣିଥିଲୁ, ସେଥିପାଇଁ। ଆଉ ରେଲୱେ ଷ୍ଟେସନରେ ବି ଠିଆ ହେଇଛୁ, ଆସିଲେ ଡାଇରେକ୍ଟ ଯିବୁ ଭୁବନେଶ୍ୱର। ଆମକୁ ଛାଡ଼ିବାକୁ ଆସିଛନ୍ତି ସିକୁନ, ଆଉ ସେପଟେ ସିଆଡ଼େ ଯାଇକି ଅଛନ୍ତି ଦାଦା।
ସିକୁନ ଅପେକ୍ଷା କରୁଛନ୍ତି ଟିକେଟ୍ ଧରିକି। ସିକୁନ, କୁଆଡ଼େ ଯାଉଛ?
ମୁଁ ଯାଉନି, ଭାଇ ହେରିକା ଭୁବନେଶ୍ୱର ଯାଉଛନ୍ତି। ଦେଖନ୍ତୁ,
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଷ୍ଟେସନରେ, ନୟାଗଡ଼ ଟାଉନ୍ ଷ୍ଟେସନରେ ଦେଖନ୍ତୁ। ଆଉ ସିକୁନ ଆମକୁ ସି ଅଫ୍ କରିବା ପାଇଁ ଆସିଛି ରେଲୱେ ଷ୍ଟେସନକୁ। ଆଉ ଗୋଟେ ଆମ ବ୍ୟାଗ୍ ଗୁଡ଼ାକ ଦେଖନ୍ତୁ, 2ଟା 3ଟା 4ଟା ଧରିକି ଆସିଥିଲୁ ଆମେ, କାନ୍ଧ ବ୍ୟାଗ୍କୁ ମିଶେଇ ଖାଇବା ବ୍ୟାଗ୍କୁ ଆମେ 8ଟା ବ୍ୟାଗ୍ ଧରିକି ଯାଉଛୁ। ଆଉ ସିକୁନ ବର୍ତ୍ତମାନ ସି ଅଫ୍ କରିବା ପାଇଁ ବହୁତ ଦୁଃଖର ସହିତ ଭାଙ୍ଗି ପଡ଼ୁଛନ୍ତି, ତା ସହିତ ମିୟମ୍ରାଣ ହେଇଗଲେଣି କାନ୍ଦିକି। ତା ସହିତ ମୁଁ ଦେଖିବି ଏଠି ଅନ୍ଧ ବସିଛନ୍ତି ଦେଖନ୍ତୁ, ଯାହାର ଆଖି ଧରିଛି। ଟିକେ ଦେଖ ଟିକେ ମୁହଁଟାକୁ, କାହିଁକି ଏମିତି ସିଧା ଆଖିରେ ଆଉ ଚାହୁଁନି, କାହିଁକିନା ଆଖି ଧରିଛି ବୋଲି ସାଇଡ୍ ହେଇକି ତାକୁ କ୍ୱାରେଣ୍ଟାଇନ୍ କରାହେଇଯାଇଛି ସାଇଡ଼୍ରେ। ଓ ଆମେ ମାନେ ଇଆଡ଼େ ଠିଆ ହେଇଛୁ। ଆଉ ଦାଦା ସେ କୁଆଡ଼େ ବୁଲିବାକୁ ଯାଇଛନ୍ତି, ରେଲୱେ ଷ୍ଟେସନ ସାଇଡ଼୍ରେ ବୁଲୁଛନ୍ତି, ସେ ଧୀରେ ଧୀରେ ଦେଖୁଛନ୍ତି। 4:32 ଆମ ଟ୍ରେନ୍ ଅଛି। ଆଉ ଦେଖନ୍ତୁ ଷ୍ଟେସନର ଭ୍ୟୁଟା ସଦାବେଳେ ମସ୍ତ ଲାଗେ। ଆଉ ଆପଣ ଦେଖିପାରନ୍ତି ଆମ ନୟାଗଡ଼ ଟାଉନର ଦୃଶ୍ୟଟା କେତେ ବଢ଼ିଆ ଲାଗୁଛି ଆଉ ମସ୍ତ ଅଛି। ବ୍ୟାଗ୍ ଫ୍ୟାଗ୍ ରେଡ଼ି, ଟିକେଟ୍ ଆମର ରେଡ଼ି ହେଇଯାଇଛି, ଟିକେଟ୍ କରିକି ଯାଆନ୍ତୁ।
ଆଉ ସମସ୍ତେ ଟିକେଟ କରିକି ହିଁ ଯାଆନ୍ତୁ, ଟିକେଟ କରିକି ହିଁ ଯାଆନ୍ତୁ।
ଏଇଟା କାହିଁକିନା ଏଠୁ ଜେନେରାଲ ଟ୍ରେନ୍ ଯାଉଛି, ତ ଆମେ ଏଇ ଟିକେଟ୍ କରିକି ଯାଉଛୁ। ତାପରେ ଭୁବନେଶ୍ୱର ଗଲାବେଳକୁ ଆପଣଙ୍କୁ ଟ୍ରେନ୍ ଦେଖେଇବୁ। ଧନ୍ୟବାଦ, thank you. ଆରେ ମୁଁ ଫିଲିଂରେ ମୁଁ ବି ଗୋଟେ ଚଷମା ପିନ୍ଧି ପକେଇଛି ପ୍ରିକସନ୍ ଖାତିର,
ମୁଁ ମାସ୍କ ପିନ୍ଧିଛି, ପ୍ରିକସନ୍।
କାହିଁକିନା ପ୍ରଗତିର ଆଖି ଧରିଛି, ଯଦି ମୋତେ ଡେଇଁ ପଡ଼ିଲା ପୁଣି ମୁଁ ହଇରାଣ ହେବି, ଗଲା ପରେ ମୋତେ ଅଫିସ୍ ଯିବାର ଅଛି। ତେଣୁ ମୁଁ ବି ଏବେଠୁ ଚଷମା ପିନ୍ଧିକି ରେଡ଼ି ହେଇକି ଅଛି। ଆଉ ସିକୁନର ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି, ତେଣୁ ସେ ମାସ୍କ ପିନ୍ଧିକି ରେଡ଼ି ହେଇକି ଅଛି। ହଉ, ମ୍ୟାଡ଼ାମ୍ ବର୍ତ୍ତମାନ ଟ୍ରେନରେ ବସି ପଡ଼ୁଛନ୍ତି।
ଜିନିଷ ବହୁତ ଅଛି ନା, ତ
ଆମ ନୟାଗଡ଼ ଭୁବନେଶ୍ୱର ଟ୍ରେନ୍ ଏଇଟା ଦେଖନ୍ତୁ କେମିତି ହେଇଛି।
ଏବେ ତ ବସି ପଡ଼ିଲ।
ଜିନିଷପତ୍ର ସବୁ ଗୁଡ଼ାଏ ଜିନିଷ ଆମର ଦେଖ ଏପଟ ସେପଟ ହେଇକି ଉପରେ ତଳେ ଚାରିଆଡ଼େ ପ୍ୟାକ୍ ହେଇକି ଅଛି। ମ୍ୟାଡ଼ାମ୍ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ଭାଇ ଆସିବେ ଭୁବନେଶ୍ୱର ଷ୍ଟେସନକୁ। ଆଉ ମୁଁ ଏଇ ସାଇଡ଼୍ରେ ଏପଟେ ବସିଛି। ତାର ଆଖି ଧରିଛି ବୋଲି ସେ ଗୋଟେ ଚଷମା ପିନ୍ଧିଛି, ମୁଁ ଗୋଟେ ଚଷମା ସେମିତି ଖାଲି ପିନ୍ଧିଛି ପ୍ରିକସନ୍ ପାଇଁ। ହଉ, ଆପଣମାନଙ୍କ ସହ ଜର୍ଣ୍ଣି ସେୟାର କରିବା, ଦେଖା ଦେଖି ହେବା ରାସ୍ତାରେ। ଆପଣମାନେ ବି ଭଲ ଥାନ୍ତୁ, ଆମମାନେ ବି କଥାବାର୍ତ୍ତା ହେବା। ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଏବେ ପୁରା ରାସ୍ତାଟା ଆପଣଙ୍କୁ ଦେଖେଇ ଦେଖେଇ ଯିବା। ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ି ଦେଇଛି ଆଉ ଉଲ୍ଟା ହେଇଯା। ହଁ, ବର୍ତ୍ତମାନ ଆମ ଟ୍ରେନ୍ ନୟାଗଡ଼ର ପଳଉଛି ଦେଖନ୍ତୁ ଆମକୁ ଛାଡ଼ିକି। ନୟାଗଡ଼ରୁ ବର୍ତ୍ତମାନ ଆମେ ଭୁବନେଶ୍ୱର ଆସିଯାଇଛୁ। ଆଉ ଏତିକାକ ଜିନିଷ ସହ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଭୁବନେଶ୍ୱରରେ। ଆଉ ତାଙ୍କ ଭାଇ ଆସିଲା ପରେ ଏଇଟା କ'ଣ ଝିପ୍ ଝିପ୍ ଦେଖାଯାଉଛି କିରେ? ଲାଇଟିଂ ଗୁଡ଼ା ଯୋଗୁ ହିଁ ଦେଖାଯାଉଛି ଭୁବନେଶ୍ୱରରେ। ଇଏ କ'ଣ କାହିଁକି ୟାର ଭୁବନେଶ୍ୱର ଷ୍ଟେସନରେ?
ଏବେ ଦେଖନ୍ତୁ ଓଭର ଓଭର ହେଉଛନ୍ତି ହେଲା। ଏଇ ଗୋଟେ ମଣିଷ ଯେ ସବୁଠୁ ତରବରିଆ, ଆଉ ତରବରିଆ ହେଇକି ସବୁବେଳେ ଭୁଲ ଡିସିଜନ ନିଅନ୍ତି। ତେଣୁ ଏବେ ସେମିତି ଏବେ ହେଉଛନ୍ତି, ଏବେ ଫୁଟାଣି ମାରି ହେଉଛନ୍ତି।
ହଁ, ବିଲକୁଲ ବିଲକୁଲ, ତମେ ବହୁତ ଠିକ ଡିସିସନ।
ଚଷମା ଲଗେଇ ଷ୍ଟାଇଲ ମାରି ପକେଇଲେ ମୋ ଆଗରେ ଟିକେ,
ଇ ଦେଖାଯାଉ ନାଲିଆ ନାଲିଆ ଦେଖାଯାଉଛି।
ମୋ ଆଗରେ ଚଷମା ଲଗେଇ ଷ୍ଟାଇଲ ମାରି ପକେଇଲେ।
ଦେଖ, ମୋ କହିବା କଥା ଯେ ଟିକେ ସ୍ମାର୍ଟନେସ୍ ରହିବା କଥା।
ଓ ସାଟ୍ ଅପ୍। ଏଆଡ଼େ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ମୁଁ ତାଙ୍କୁ ଦେଖିବାକୁ ଯାଉନି। ଦେଖନ୍ତୁ ଏତକ ଆମର ଜିନିଷ। ଦେଖି ତମ ମୁହଁ। ଏଇ ଏଇ ପତିଦେବ, ଆଉ କ'ଣ କହୁଥିଲ?
ତମେ କହିବାକୁ ଦଉନ, ଆଉ ଆମେ ସଦାବେଳେ ତମ କଥା ଶୁଣିବାକୁ ଭଲ ପାଉ, ଆଉ ତମେ ତ କହିବାକୁ ଦଉନ, ଆମେ ଆଉ କଣ କରିବୁ? ଯେ ମୋ କଥାକୁ ଶୁଣା ଯାଉଥିବ ତାକୁ ସ୍ପିକର ଲଗେଇ କଥାବାର୍ତ୍ତା ହଉଛୁ କି? ହଁ,
ବାୟାଟା କିରେ? ଏଇଟା ହଉଛି ଆମର କମନ ଡାଇଲଗ, ଏବେ ଚାଲିବ ବାୟାଟା କିରେ। ଦେଖନ୍ତୁ, ଆମେ ଏବେ ଲିଫ୍ଟରେ ଯାଉଛୁ ଆଉ ମୋ ଭାଇ ଆସିଛି ଟିକେ ସାହାଯ୍ୟ କରିବା ପାଇଁ।
ତତେ କାହିଁକି ବୋଲି କହିବ? ହଁ ହଁ,
ତା ମୁହଁକୁ ଦେଖନ୍ତୁ, ଗୁଆ ଖାଇଲା ଭଳିଆ କରିଛି, କାହିଁକିନା ସେ ଖାଇକି ଆସିଛି।
ତୁ ଖାଇଛୁ କୁହ।
ଆମେ ଏବେ ଆରପଟ ସାଇଡ୍ରେ ବାହାରୁଛୁ। ଚାଲ, ଚାଲ। ଏବେ ପହଞ୍ଚିଗଲୁ ଲକର ରୁମ୍ରେ। ଆମ ଲିକ୍ୱିଡ଼ ଠିଆ ହେଇଛି, ଆମ ଜିନିଷ ବି ଏଠି ଅଛି। ତ ଲକର ରୁମ୍ରେ ଜିନିଷପତ୍ର କିଛି ରଖିକି ହବ ଯଦି ଟିକେ ବାହାରକୁ ଯିବୁ, କାହିଁକିନା 3 ଘଣ୍ଟାର ଟ୍ରେନ୍ ଅଛି। ସେ ସେଇଠି ଚାହିଁଛନ୍ତି। ଦେଖନ୍ତୁ, ଖାଲି ଲାଉଡ଼ଲି ଲାଉଡ଼ଲି ଜଣେଇ ହେଉଛନ୍ତି, କିନ୍ତୁ ମୁଁ କେତେ ଲାଉଡ଼ଲି କହୁଛି ମୁଁ ନିଜେ ଜାଣିଛି। ଦେଖନ୍ତୁ, ଇଏ ହେଉଛି ଲକର ରୁମ୍, ଯେଉଁଠି ଆମେ ଜିନିଷପତ୍ର ରଖିକି ଟିକେ ବାହାରକୁ ଯିବୁ। ତ ଆମର ଏଠି ଭେରିଫିକେସନ୍ ଚାଲିଛି, ଟ୍ରେନ୍ ଟିକେଟ୍, ତା ସେଥିରେ ପଇସା ଦିଆହେବ, ଆଉ କୌଣସି ପରିଚୟ ପତ୍ର ହଉ, ଯେକୌଣସି ପରିଚୟ ପତ୍ର ଆପଣ ଦିଅନ୍ତୁ ଚଳିବ। ତ ସେ ଭାଇ କହିଲେ କି ଇସ୍ୟୁ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଆପଣଙ୍କର ପରିଚୟ ପତ୍ର, ସେଇଟା ଦେଖାନ୍ତୁ। ବାଇ ମିଷ୍ଟେକ୍ ମୁଁ କହିଦେଇଥିଲି ଯେକୌଣସି ପରିଚୟ ପତ୍ର ବୋଲି, ଯେକୌଣସି ପରିଚୟ ପତ୍ର, ଆଧାର କାର୍ଡ଼, ଇଏ ସେ ଚଳିବ।
ଠିକ କହିଛୁ। 8368 518
ତ ଇଏ ଦେଖିଦିଅନ୍ତୁ କ୍ଲକ୍ ରୁମ୍।
903।
ଏମିତି ଗୋଟେ ପର୍ଚି ଦେବେ, ଯୋଉଟା ଆପଣ ଦେଖେଇକି ବ୍ୟାଗ୍ ନେଇକି ଯିବେ। ତ ଆମର ଇଏ ହେଲା ପର୍ଚି। ଅର୍ପିତା ମୋତେ ଦେଖା କରିବାକୁ ଆସିଛି।
9ଟା ବ୍ୟାଗ୍
1 ଇୟର୍ ହେଇଯିବ ତା ସହିତ ମୋର ଦେଖା ହେଇନଥିଲା, ତ ଏତେ ଦିନ ପରେ।
200 ଟଙ୍କା ଦେଇକି କ୍ଲଥ୍ ରୁମ୍ରେ ରଖିକି ଯାଇଛି, 2 ଘଣ୍ଟା ବୁଲିବ।
ଓରେ ମୋ ପାଇଁ ସତରେ?
ଆଉ ଏଥର ପ୍ଲାନ୍ କଣ କଣ ରଖିଛୁ ଦେଖେ, କହିଲେ ନା ଘଣ୍ଟେ ଭିତରେ ମୁଁ ଟିକେ ଯାଇକି ଏକ ନମ୍ବର ବୁଲିକି ପଳେଇ ଆସିବି।
ହଁ, ଇଧର ଇଧର ରଖିଦେଇଥା, ଇଧର ଇଧର।
ବର୍ତ୍ତମାନ ଦେଖନ୍ତୁ ପ୍ରଗତି I love Bhubaneswar ପାଖରେ ଠିଆ ହେଇଛି। ଆମେ ଯିବା ପୂର୍ବରୁ ତାର ଇଚ୍ଛା ହେଲା ଖାଇବା ପରେ କି ଯେ ଟିକେ I love ଭୁବନେଶ୍ୱରକୁ ଦେଖିବାକୁ, ତେଣୁ ସିଏ ଆସିକି ଠିଆ ହେଇଛନ୍ତି I love Bhubaneswar. ଭୁବନେଶ୍ୱରକୁ କେତେ ଭଲ ପାଉଛ?
ବହୁତ।
ଦେଖ ଭୁବନେଶ୍ୱର ପ୍ରେମ ଦେଖ ତାଙ୍କର। I love Bhubaneswar. A railway station ପାଖରେ I love ଭୁବନେଶ୍ୱରଟା ହେଇଛି, ମସ୍ତ ଲାଗୁଛି। କ୍ଲାରିଟିର ସହିତ ଇଏ ଆସୁନି, ମାନେ ପିକ୍ଚର ଆସୁନି, ଅନ୍ଧାର ହେଇଯାଇଛି। ତଥାପି ଆମେ ଗୋଟେ ଏଇଠି ପିକ୍ଟେ କ୍ଲିକ୍ କରିବୁ। ଚଷମାଟା କାଢ଼ିଦେ, ଭଲ ଦେଖାଉନି। ଦେଖନ୍ତୁ ପ୍ରଗତି ବର୍ତ୍ତମାନ I love Bhubaneswar ଭିତରେ ଭିତରେ ଠିଆ ହେଇକି ବ୍ଲଗ୍ କରୁଛନ୍ତି, ଆଉ ତାଙ୍କ ଭାଇ ତାଙ୍କର ଫଟୋ ଉଠାଉଛନ୍ତି ସେଇଠି। ଆଉ ତା ଆଖି ଧରିଛି ବୋଲି ସେ ଚଷମା ପିନ୍ଧିକିରି ବ୍ଲଗ୍ ମାନେ ସୁଟିଂ କରୁଛି। ଆମର ହେଇଗଲାଣି ଏଇଟା ଭୁବନେଶ୍ୱର, କେତେ ବଢିଆ ଲାଗୁଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠୁ ଦେଖେଇବି, ଇଏ ହେଲା ସ୍ୱର I love Bhubaneswar. ଇଏ ହେଉଛି ରେଲୱେ ଷ୍ଟେସନ, ଆମର ଏଇ ରାସ୍ତାରେ ପଡୁଛି। ଲାଲ ଚାନ୍ଦ ଅଛି ଏଇଠି, ତନିଷ୍କ ଲାଲ ଚାନ୍ଦ ସବୁ ଜୁଏଲର୍ସ ଏଇଠି ଆପଣ ଦେଖିପାରନ୍ତି ବଡ଼ ବଡ଼ ଅକ୍ଷରରେ। ଆଉ ମସ୍ତ ଏବେ ଦୀପାବଳି ଯାଇଛି ତ ଭଲ ସଜା ବି ହେଇଛି। ଆମେ ଏଇଠୁ ବର୍ତ୍ତମାନ ଯିବୁ ହେରି, କାହିଁକିନା ସେମାନେ ବାହାରି ପଡ଼ିଲେଣି, ଲେଟ୍ ହେଇଯିବ ନାହିଁ, ଆମ ଟ୍ରେନ୍ 10ଟା ବେଳକୁ ଅଛି। ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ, ଚାଲ ଯିବା ହେରି। ଭାଇମାନେ ଦେଖନ୍ତୁ ଆମେ ଏବେ ରେଲୱେ ଷ୍ଟେସନ ସାଇଡ୍ରେ ଥିବା ରିଲାଏନ୍ସ ପାଖକୁ ଆସିଛୁ। ଦେଖ କେତେ ମସ୍ତ ଲାଗୁଛି। ଆଉ ତାର ଲିଚୁ ଦୀପାବଳି ଯାଇଛି ତ ଏତେ ମସ୍ତ ସଜେଇଛି ସେ, ଆଉ ବଢ଼ିଆ ଲାଗୁଛି, ଲିଚୁଟା ବଢ଼ିଆ ସଜା ହେଇଛି। ଆମ ପାଖେ ଟାଇମ୍ ନାହିଁ, ଆମେ ଯାଇପାରିବୁନି ଆ ଭିତରକୁ। ସେ ତ ପ୍ରଗତି ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଥିଲା, ଆପଣଙ୍କ ଭାଉଜଙ୍କର ଇଚ୍ଛା ଥିଲା କି ଯେ ସେ ଯାଇକି କେମିତି ଟିକେ ବୁଲିକି ଆସିବ ବୋଲି। ହଉ ଚାଲ।
ତ ଆମେ ଟିକେ ବାହାରେ ମାନେ ଏମିତି କୁଆଡ଼େ ଜାଗାକୁ ବି ଯାଇନୁ, ବାସ୍ ଏମିତି ବୁଲାବୁଲି କରିକି
ହଁ ନା ଯାଇହବ ଏପଟେ, ଯାଇହବ ଏପଟେ ବସିକି ପଳଉଛନ୍ତି କେତେ ଲୋକ। ଖୋଲୁଥିଲା ୟାର ସେଇଟା ଖୋଲି ଦେଇଛି ବୋଧେ।
ଚାଲିଲୁ ରେଲୱେ ଷ୍ଟେସନ।
ଏଇ ଯୋଉ ବୁକିଂ କାଉଣ୍ଟରଟା ନଥିଲା ସେ ଆଉଟରଟା, ହଁ ସାଇଡ଼୍ରେ ଗୋଟେ ଥାଏ ବୁକିଂ କାଉଣ୍ଟରଟା, ନହେଲେ ତ ନର୍ମାଲ ତଳେ।
ଟ୍ରେନ୍ ଟାଇମ୍ ହେଇଗଲାଣି। ତେଣୁ ସେପଟେ ଅଛି, ଆଗରେ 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 ଅଛି।
ହଁ, ଠିକ୍ ଠିକ୍ ଠିକ୍। ହଁ ନେର କାଉଣ୍ଟରଟା ବି ସେଇଠି।
ଆରେ ଏଇଟା କ'ଣ ହେଇଛି? ଏଇଟା ତମେ ଦେଖିନେ ଏଇଟା।
ସେଇଟା ବା ଏଇ ଯୋଉ ଲୋକ ଗୁଡ଼ା ଶୋଉନାହାନ୍ତି ଏଇଠି, ରେଷ୍ଟ କରୁଛନ୍ତି।
ତ ଏବେ ସେ ଯାଉଛନ୍ତି ବ୍ୟାଗ୍ ଆଣିବା ପାଇଁ, ସେଠୁ ଆମର ବ୍ୟାଗ୍ ଆସିବ, ଦେନ୍
ଆମେ ଯିବୁ ଭାରି ଆମର ପ୍ଲାଟଫର୍ମ ନମ୍ବର 3 କୁ।
ମୁଣ୍ଡିଆକୁ ଗଲୁ। ଏଇଟା ଆମ ସିଟ୍, ଉପର ତଳ, ଆଉ ଏଇଟା ମଧ୍ୟ ଗୋଟେ ସିଟ୍, ଯେହେତୁ ସେ ଏଇଠି ଶୋଇଛନ୍ତି। ଦେଖିଦିଅନ୍ତୁ।
ଆଜ୍ଞା, କଫି ପିଇବ କି ଅମୁଲ କୁଲ?
ଅମୁଲ କୁଲ।
ଅମୁଲ କୁଲ ପିଇବ? କଫି ପିଇ ଦିଅ।
ଦିଅ ସବୁ ତ କଣ।
ଥଣ୍ଡା ଅଛି କିନ୍ତୁ ଟିକେ ରଖି ଗରମ କରିବି।
ମୁଁ ଥଣ୍ଡା ପିଇବା ଛାଡ଼ି ଦେଇଛି, କିନ୍ତୁ ସେ ତାଙ୍କ ଆଡ଼ୁ ଆଣିଛନ୍ତି ଅମୁଲ କୁଲ, ତ ମୁଁ ଟିକେ ଅମୁଲ କୁଲ ପିଇବି, ବଟ୍ ଏବେ ପିଇବିନି, ସେ ଟିକେ ଗରମ ହେଲେ ମୁଁ ତ ପିଇବି, ନର୍ମାଲ ଯେତେ ରହିବ।
ଟିକେ ଗରମ କରିକି ପିଇବ। ଏଇଟା କଫି
ଏଇ ଚିପ୍ସ କ'ଣ ପାଇଁ ଆଣୁଥିଲ?
ଚଲେଇବୁନି।
ଏଇଟା କି ତମ କଫି ନା? ମୁଁ କିନ୍ତୁ କଫି ପିଇବିନି, ମୁଁ ଛାଡ଼ି ଦେଇଛି। ଟେଷ୍ଟ ଲାଗୁଛି। ଏ ଫାଲତୁରେ ଏଇ କାଇଁ ବିଙ୍ଗୋ ଆଣିଥାନ୍ତ ନା?
ନାହିଁ ନା, ସେଇଟା ଦୋକାନ।
ଏଇ ଗୋଟାକ ଥିଲା।
ଶସ୍ତାରେ ବିକିବ ବୋଲି ରଖିବି। ଚଳି ଯାଉଛି ଆଉ।
ଭଲ ଲାଗୁଛି। ପିଚ ଚାଲ।
ତଣ୍ଟି କାଶ ହଉଥିଲା ନା?
କଫି ଟେଷ୍ଟି ଅଛି ନା ପାଞ୍ଚିଆ?
ଚଳିବ ଚଳିବ ଚଳିବ।
ଓହୋ।
ଲାଗିବ ନିଅ, ଖାଅ।